ଆଜି ଭେଣ୍ଡିରେ କିଛି ଗୋଟେ ନୂଆ ଆଇଟମ୍ ପ୍ରସ୍ତୁତ କରିବି ବୋଲି ଭାବି ଟିକେ ବୁଦ୍ଧି ଖଟେଇଲି। ବିନା ପିଆଜ ରସୁଣରେ ଝଟପଟ ପ୍ରସ୍ତୁତ ହୋଇଗଲା ଆମର ଚଟପଟା ଭେଣ୍ଡି ମସଲା। ରେଜଲ୍ଟ ଏତେ ଭଲ ହେବ ବୋଲି ମୁଁ ନିଜେ ବି ବିଶ୍ୱାସ କରିପାରିଲିନି। ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ବି ଟ୍ରାଏ କରିବେ। ପିଲାମାନେ ସାଧାରଣତଃ ଭେଣ୍ଡି ଖାଇବାକୁ ଇଚ୍ଛା କରନ୍ତିନି, କିନ୍ତୁ ଏଇ ଆଇଟମ୍ଟି ନିଶ୍ଚୟ ଖାଇବାକୁ ପସନ୍ଦ କରିବେ। ଆସନ୍ତୁ, welcome to Su's Taste Factory. ଏଇଠି ମୁଁ 300 ଗ୍ରାମର ଭେଣ୍ଡି ନେଇଛି। ତା'ର ଦୁଇ ସାଇଡ଼୍ କାଟି ତାକୁ ଭଲ ଭାବରେ ଧୋଇ ଟିକେ ପାଣି ଶୁଖିବାକୁ ଛାଡ଼ି ଦେଇଥିଲି। ତାପରେ ଏଇଭଳି ଭାବରେ ବଡ଼ ବଡ଼ ଖଣ୍ଡରେ କାଟି ରଖିଛି। ତିନୋଟି ଟମାଟୋକୁ କ୍ୟୁବ୍ ଆକାରରେ କାଟି ରଖିଛି, ତାକୁ ଆମେ ଗ୍ରାଇଣ୍ଡ କରିଦେବା। ଏଇଠି ରୋଷ୍ଟେଡ଼୍ ବାଦାମ ହାଫ୍ କପ୍ ନେଇଛି, ଡ୍ରାଏ ରୋଷ୍ଟ ହେଇଛି। କିଛି ଭୃସୁଙ୍ଗା ପତ୍ର ଆଉ ତିନୋଟି କଞ୍ଚା ଲଙ୍କା ନେଇଛି। ଲଙ୍କାକୁ ଆମେ ମଝିରୁ ହାଫ୍ ହାଫ୍ କରି କାଟିଦେବା। ବାଦାମର ଚୋପା ଛଡ଼ାଇ ତାକୁ ଆମେ ପରିଷ୍କାର କରିଦେବା। ତାପରେ ଆମେ ତାକୁ ଗ୍ରାଇଣ୍ଡରରେ ଟିକେ ଖଦଡ଼ କରି ଗ୍ରାଇଣ୍ଡ କରିଦେବା। ଟମାଟୋକୁ ବି ପେଷ୍ଟ କରିଦେବା। ବାଦାମକୁ ଟିକେ ଖଦଡ଼ ଖଦଡ଼ ଏହିପରି ରଖିବା। ଏଇଠି ମୁଁ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ କରି ପାଉଡ଼ର ତିନୋଟି ଯାକ ୟୁଜ୍ କରିବି। ଟମାଟୋ ପେଷ୍ଟରେ ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ କରି ପାଉଡ଼ର ଦେଇ ତାକୁ ଭଲ ଭାବରେ ମିକ୍ସ କରିବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ବି ଦେଇଦେବା ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିବା। ଏବେ ପ୍ୟାନ୍ ଗରମ କରି ସେଥିରେ 2 ଚାମଚ ରିଫାଇନ୍ ତେଲ ଦେବା। କାଟି ରଖିଥିବା ଭେଣ୍ଡି ଗୁଡ଼ିକ ସେଥିରେ ଆମେ ଫ୍ରାଏ କରିନେବା। ହାଇ ଫ୍ଲେମ୍ରେ ଭେଣ୍ଡିକୁ କଭର୍ କରି ତାକୁ ଫ୍ରାଏ କରିନେବା। ପ୍ରଥମରୁ ଲୁଣ ଦେବେନି, ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ଲୁଣ ଦେବା। ପ୍ରଥମରୁ ଲୁଣ ଦେଇଦେଲେ ଭେଣ୍ଡି ଗୁଡ଼ିକ ନାଳୁଆ ହେଇଯାଏ। ବର୍ତ୍ତମାନ ତାକୁ ସିଝିବା ଯାଏଁ ଭାଜି ନେବା। ଅଳ୍ପ ଅଳ୍ପ ସିଝି ଆସିଲା, ବ୍ରାଉନ୍ ବି ଟିକେ ଟିକେ ହେଇ ଆସିଲା। ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବା। ପୁଣି ଥରେ ତେଲ 2-3 ଚାମଚ ପକାଇ ସେଥିରେ ଆମେ ହାଫ୍ ଚାମଚ ଜିରା ଦେଇଦେବା। କାଟି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। ଟିକେ ଜିରା ଫୁଟିଗଲା ପରେ ଆମେ ସେଥିରେ ରଖିଥିବା ଭୁର୍ସୁଙ୍ଗା ପତ୍ରକୁ ପକାଇଦେବା। ଅଳ୍ପ ଟିକେ ସମୟ ତାକୁ ଫ୍ରାଏ କରିଦେବା। ତାପରେ ଆମେ ମିକ୍ସ କରି ରଖିଥିବା ମସଲା ଆଉ ଟମାଟୋର ପେଷ୍ଟକୁ ସେଥିରେ ପକାଇଦେବା। ଯଦି ବେଶୀ ଥିକ୍ ହେଇଯାଇଥିବ, ଟିକେ ପାଣି ଦେଇଦେବେ। ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଫ୍ରାଏ କରିବା। ମସଲା ପାଇଁ ଆବଶ୍ୟକ ମାତ୍ରାରେ ଲୁଣ ପକାଇଦେବା। ଭେଣ୍ଡିରେ ଆମେ ଅଲରେଡ଼ି ଲୁଣ ଦେଇ ଦେଇଛେ। 2ରୁ 3 ମିନିଟ୍ ତାକୁ ଆମେ ଫ୍ରାଏ କରିବା। ଯେତେବେଳେ ବେଶୀ ଡ୍ରାଏ ହେଇଯାଉଥିବ, ଅଳ୍ପ ଅଳ୍ପ ପାଣି ଦେଇ ଦେଉଥିବେ। ଏଇଠି ହାଫ୍ ଚାମଚ ଚିନି ଦେଇଦେଲି, ତାହେଲେ ତା'ର ଟେଷ୍ଟଟା ଟିକେ ବଢ଼ିଆ ଲାଗିବ। ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଆମେ କଷି ନେବା, କାହିଁକିନା ଡ୍ରାଏ ପାଉଡ଼ର ୟୁଜ୍ ହେଇଛି, ଜଲ୍ଦି ପୋଡ଼ିଯିବ। ଏବେ ମସଲା ଭଲରେ ଭାଜି ହେଇଗଲା। ଆମେ ସେଥିରେ ଭାଜି ରଖିଥିବା ଭେଣ୍ଡିକୁ ପକାଇଦେବା। ବହୁତ ବେଶୀ ଭାଜିବା ବି ଦରକାର ନାହିଁ। ଟିକେ ସମୟ ତାକୁ ଜଷ୍ଟ ଗୋଟେ ମିନିଟ୍ ଆପଣ ମସଲା ସହିତ କଭର୍ କରି ତାକୁ କଷିଦେବେ। ବର୍ତ୍ତମାନ ଏଥିରେ ଆମେ ଗୁଣ୍ଡ କରି ରଖିଥିବା ବାଦାମକୁ ଦେଇଦେବା। ଆପଣ ବାଦାମକୁ ଚାହିଁଲେ ହାତରେ ଛେଚି ବି ଗୁଣ୍ଡ କରିପାରିବେ, ନହେଲେ ଗ୍ରାଇଣ୍ଡରରେ କଲେ ଜଷ୍ଟ ଟିକେ ସମୟ କରିବେ। ତାପରେ ଚାଟ୍ ମସଲା ଗୋଟେ ଚାମଚ ଦେଇଦେବା, ତାହେଲେ ତା'ର ଚଟପଟା ଟେଷ୍ଟ ଆସିବ, ବହୁତ ଟେଷ୍ଟି ଲାଗିବ।
ଆମଚୁର ଯଦି ଥିବ, ଆପଣମାନେ ଆମଚୁର ବି ଟିକେ ପକାଇ ପାରିବେ। ଚାଟ୍ ମସଲାର ସ୍ମେଲ୍ ଟିକେ ଭଲ ଲାଗେ, ସେଥିପାଇଁ ଚାଟ୍ ମସଲା ପକାଇଲେ ବେଶୀ ଟେଷ୍ଟି ଲାଗିବ। ଯଦି ଧନିଆ ପତ୍ର ଥିବ, ତାହେଲେ କାଟି ଧନିଆ ପତ୍ର ପକାଇଦେବେ। ଗ୍ୟାସ୍ ଅଫ୍ କରିଦେଲି। ବର୍ତ୍ତମାନ ରେଡ଼ି ହେଇଗଲା ଆମର ଚଟପଟା ଭେଣ୍ଡି ମସଲା। ତାକୁ ପ୍ଲେଟ୍କୁ ସର୍ଭ କରି ନେବା। ନିଶ୍ଚୟ ଥରେ ଟ୍ରାଏ କରି ଦେଖନ୍ତୁ, ଦେଖିବେ ପିଲାଠାରୁ ବଡ଼ ସମସ୍ତେ ନିଶ୍ଚୟ ପସନ୍ଦ କରିବେ। ଆଉ କିପରି ଲାଗିଲା ମୋତେ ଲେଖି ଜଣାଇବେ।